ପ୍ରତ୍ୟେକ ପଞ୍ଚାୟତରେ ସମ୍ଭାବ୍ୟ ତାଲିକା ପ୍ରଧାନମନ୍ତ୍ରୀଙ୍କର ବାହାରି ସାରିଛି ଏବଂ ପ୍ରଧାନମନ୍ତ୍ରୀ ଆବାସରେ ଅନେକ ଲୋକ, ଅନେକ ହିତାଧିକାରୀ ଇଲିଜିବୁଲ୍ ଅଛନ୍ତି ଯେଉଁମାନଙ୍କୁ ଘର ପ୍ରଦାନ କରାଯିବ। କିନ୍ତୁ ସେଇ ଇଲିଜିବୁଲ୍କୁ ଯଦି ଆମେ ଦେଖିବା, ତ ଅନେକ ହିତାଧିକାରୀ ଯେଉଁ ଅଛନ୍ତି, ସିଲେକ୍ସନ୍ ହେଇଛନ୍ତି, ତା ଭିତରୁ ଅନେକ ହିତାଧିକାରୀ ଅଯୋଗ୍ୟ ମଧ୍ୟ ଅଛନ୍ତି। ତାକୁ ନେଇ ମଧ୍ୟ କମ୍ପ୍ଲେନ୍ ଏବେ ଚାଲିଛି। ସେଇଭଳି ଭାବରେ ଯେଉଁମାନଙ୍କର ପଞ୍ଚାୟତ ଲିଷ୍ଟ ଯେଉଁ ବାହାରିଛି, ସେଥିରେ ଅନେକ ଲୋକଙ୍କର ନାଁ ନାହିଁ, ତ ତାକୁ ନେଇ ମଧ୍ୟ କିଛି ହିତାଧିକାରୀ ଅଭିଯୋଗ କରୁଛନ୍ତି। ଭାବରେ ଚାଳ ଘରେ ବସବାସ କରୁଛନ୍ତି ଏବଂ ସେମାନେ ଯୋଗ୍ୟ ଥାଇ ସେମାନଙ୍କୁ କଟାଯାଇଛି। ତେବେ ବିଭିନ୍ନ ପ୍ରକାର ଅଭିଯୋଗ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ଏଣ୍ଡର ପଞ୍ଚାୟତର ଗ୍ରାମବାସୀମାନେ। ତେବେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ ଆପଣ? ତେବେ କ'ଣ ହେଇଛି ଆପଣଙ୍କର ଅସୁବିଧା?
ମୋର ଲିଷ୍ଟରେ ନାଁ ଆସିଥିଲା, ମୋର ଇନକ୍ୱାରି ହେଲା। ଇନକ୍ୱାରି ହେଲା ପରେ କିନ୍ତୁ ମୁଁ ଘର ପାଇପାରିଲି ନାହିଁ।
ନ ପାଇବାର କାରଣ କ'ଣ ଅଛି?
ମୁଁ କହିପାରିବିନି, ରାଜନୈତିକ ସମସ୍ୟା ହେଇଥିବ, ମୋ ଘରଟାକୁ କାଟିଦେଲେ।
ନାଇଁ, ଆପଣଙ୍କୁ ସେମିତି କିଏ ଆସିକି ଲାଞ୍ଚ ମାଗିଛନ୍ତି କି?
ନାଇଁ, ଲାଞ୍ଚ ମାଗିନାହାନ୍ତି। ମୁଁ ଲିଷ୍ଟ ଆସିଥିଲା, ମୋତେ କହିଲେ, ମୋର ଇନକ୍ୱାରି ବି ହେଇଥିଲା, କିନ୍ତୁ ଘର ମୁଁ ପାଇପାରିଲିନି।
ଦେଖନ୍ତୁ, ଜଣେ ସାଗର ମଲ୍ଲିକ ବୋଲି ହିତାଧିକାରୀ ଅଛନ୍ତି, ତାଙ୍କର ଲିଷ୍ଟ ଜିଓ ଟ୍ରାକିଂ ହେଉଛି, କିନ୍ତୁ ଜିଓ ଟ୍ରାକିଂ ପରେ କଟିଯାଉଛି। ଏବଂ ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ ତାଙ୍କର ଯେଉଁ ଚାଳ ଘର ଅଛି, ସେ ଘରେ କିପରି ଭାବରେ ସେ ବସବାସ କରୁଥିବେ। ଆମର ଅଛନ୍ତି ୱାର୍ଡ ମେମ୍ବର ଜଣେ ଅଛନ୍ତି, ତାଙ୍କ ସହିତ କଥା ହେବା। ଯେଉଁ ହିତାଧିକାରୀମାନଙ୍କର କଟିଯିବାର କାରଣ କ'ଣ ରହୁଛି?
ରାଜନୈତିକ ଆକ୍ରୋଶମୂଳକ ଭାବରେ ସେମାନଙ୍କୁ କାଟି ଦିଆଯାଉଛି। ତେଣୁ ମୋ କଥା, ପ୍ରଧାନମନ୍ତ୍ରୀ ଯେଉଁ ଆବାସ ଯୋଜନାରେ ଆମର ବା ପ୍ରଧାନମନ୍ତ୍ରୀ ଯେଉଁ ଆବାସ ଯୋଜନା ଦେଇଛନ୍ତି, ଯାହାକି ଆମ ପ୍ରିୟ ବା ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ଆମର 4.5 କୋଟି ବା ଓଡ଼ିଆ ଆମ ମୋ ପରିବାର, କିନ୍ତୁ ସେମାନେ ଯଦି ଯୋଗ୍ୟ ହିତାଧିକାରୀକୁ ବା କଟିଯାଆନ୍ତି, ସେଇଟା ହେଉଛି ବହୁତ ଦୁଃଖଦ ଘଟଣା। ତେଣୁ ସେମାନଙ୍କୁ ଆମେ ଅନୁରୋଧ କରୁଛୁ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେ ପ୍ରକୃତ ବା ଆପଣଙ୍କର ପ୍ରପର ଇନକ୍ୱାରି କରାଯାଇ ସେମାନଙ୍କୁ ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ବଣ୍ଟନ କରାଗଲେ ବହୁତ।
ତଥାପି ଆପଣଙ୍କ ୱାର୍ଡରେ କେତେ ଯୋଗ୍ୟ ହିତାଧିକାରୀ ଅଛନ୍ତି ଯେଉଁମାନଙ୍କୁ ଏଥିରୁ ବାଦ ପଡ଼ିବାକୁ ପଡ଼ିଛି?
ହିତାଧିକାରୀ ଅଛନ୍ତି, ଯାହାକି ଆପଣ ଗଲେ ଦେଖିପାରିବେ, ଏମିତି ଚାଳ ଘର ଅଛି ସେମାନଙ୍କର ବି, କହିବାକୁ ଗଲେ ସେ ଚାଳ ବି ଭଲସେ ଛପର ବି ହେଇପାରୁନି ସେ, କିନ୍ତୁ ଇନ୍ଦିରା ଆବାସରେ ତାଙ୍କର ଲିଷ୍ଟ ବା ନାଁ ନାହିଁ।
ତେବେ ଆମ ସହିତ ଆଉ ଜଣେ ହିତାଧିକାରୀ ଅଛନ୍ତି, ଯାହାଙ୍କୁ ଏଇ ଯୋଗ୍ୟ ତାଲିକାରୁ ମଧ୍ୟ ବାଦ ପଡ଼ିଛନ୍ତି, ଆଉ ସିଏ ଆସିକି ଆମ ପାଖରେ ଅଭିଯୋଗ କରିଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ ହେଇଛି କହିବେ?
ଆଜ୍ଞା, ମୋର ଲିଷ୍ଟ କହିଲେ ତମର ଲିଷ୍ଟ ଅଛି, ଘର ପାଇପାରିବ ତମେ। ତେଣୁ ମୁଁ କହିଲି ଭଲ କଥା। ତ କିଛି ଦିନ ପୂର୍ବରୁ ବ୍ଲକରୁ ବି ଇନକ୍ୱାରି ଆସିଲା। ଇନକ୍ୱାରି ଆସିକି ମୁଁ ଉପସ୍ଥିତିରେ ଫଟୋ ଉଠେଇକି ନେଲେ। କହିଲେ, ମୁଁ କହିଲି ଆଜ୍ଞା, ମୋର ତ ହେଇନି ପର୍ଯ୍ୟନ୍ତ ଘର। କହିଲେ ହଁ, ହେଇଯିବ ଏଥର, ତମେ କିଛି ଭାବିବାର ନାହିଁ, ଘର ହେଇଯିବ। ତା ପରବର୍ତ୍ତୀ ଇନକ୍ୱାରି ଗଲା ପରେ କିଛି ଦିନ ପରେ ମୁଁ ପଚାରିଲାକୁ, ନା ତ କ'ଣ ହେଇଥିବ ଆଉ କିଛି ଆମେ କହିପାରିବୁନି। ତାପରେ ପଇସା ମାଗିଲେ।
ସିଲେକ୍ସନ ଲିଷ୍ଟ ଯୋଉଟା ବାହାରିଛି, ସେ ସିଲେକ୍ସନ ଲିଷ୍ଟରେ ଆପଣଙ୍କର ନାଁ ଅଛି?
ଏବେ ନାହିଁ ତ, ନାହିଁ।
ତେବେ ଆପଣ ଯେମିତି ଶୁଣୁଥିଲେ ଯେ କି ଜଣେ ଯୋଗ୍ୟ ହିତାଧିକାରୀ ଥିଲେ, କିନ୍ତୁ ତାଙ୍କୁ ଜିଓ ଟ୍ରାକିଂ କରାଗଲା ଏବଂ ସିଲେକ୍ସନ ଲିଷ୍ଟରେ ନାଁ ଆସିଲାନି। ଯଦିଓ ଏ ଯେଉଁ ଆବାସ ଯୋଜନାର ଲିଷ୍ଟ ବାହାରିଛି, ଇଏ 3 ବର୍ଷ ପୂର୍ବରୁ ବାହାରିବାର ଥିଲା, 3 ବର୍ଷ ପରେ ବାହାରିଛି। ତ କିଛି ହିତାଧିକାରୀ ମାନେ ଯେଉଁମାନେ ଘର ପାଇଁ ଅପେକ୍ଷା କରିଥିଲେ, ସେମାନେ କିଛି ଧାର କରଜ କରି ଘର କରିଥିବା ବେଳେ ଅନ୍ୟ ବହୁତ ହିତାଧିକାରୀ ମାନେ ଅଛନ୍ତି ଯେଉଁମାନେ ପାଇବା ପାଇଁ ଆଶା ବାନ୍ଧି ରଖିଥିଲେ, କିନ୍ତୁ ସେମାନଙ୍କୁ ଜିଓ ଟ୍ରାକିଂ ପରେ ମଧ୍ୟ ବାଦ କରାଯାଇଛି। ତେବେ କେଉଁ ଅଧିକାରୀ କ'ଣ ପାଇଁ ତାକୁ ବାଦ କଲେ, ତାହାର ମଧ୍ୟ ପତା ନାହିଁ। ଆଉ ଜଣେ ଅଛନ୍ତି ସମାଜସେବୀ, ତାଙ୍କ ସହିତ କଥା ହେବା। ଆଜ୍ଞା, କ'ଣ କହିବେ, ଏ ଯେଉଁ ଇନ୍ଦିରା ଆବାସରୁ ବାଦ ପଡ଼ିଯାଇଛନ୍ତି, କ'ଣ ପାଇଁ ବାଦ ପଡ଼ିଯାଇଛନ୍ତି, ଆପଣଙ୍କୁ କ'ଣ ଲାଗୁଛି?
ଯେଉଁଟାରେ ପାତର ଅନ୍ତର କରାହେଇଛି, ଏ ଯେଉଁ ଯୋଗ୍ୟ ହିତାଧିକାରୀ ମାନେ ଆଦିରୁ ବାଦ ପଡ଼ିଛନ୍ତି, ଏହାର ପ୍ରପର ତଦନ୍ତ କରାଯାଇ ଏମାନଙ୍କୁ ଘର ଦିଆଯାଉ।
ପଞ୍ଚାୟତରେ କେତେ ବାହାରିବେ ଯୋଗ୍ୟ ହିତାଧିକାରୀ ଯେଉଁମାନେ ବାଦ ପଡ଼ିଯାଇଛନ୍ତି?
ଆଉ ନିହାତି 70-80 ଜଣ ବାହାରିବେ, 9ଟା ରେଭିନ୍ୟୁରୁ 70।
ତେବେ ନିଶ୍ଚିତ ରୂପେ ଯଦି ଏଣ୍ଡର ପଞ୍ଚାୟତର ପୁନର୍ବାର ପୁଙ୍ଖାନୁପୁଙ୍ଖ ଭାବେ ଇନଭେଷ୍ଟିଗେସନ କରାଯାଇକି ପ୍ରକୃତ ଯୋଗ୍ୟ ହିତାଧିକାରୀମାନଙ୍କର ତାଲିକା ପ୍ରସ୍ତୁତ କରାଯାଏ, ତେବେ ହୁଏତ ଏ ଯେଉଁ ଯୋଗ୍ୟ ହିତାଧିକାରୀମାନେ ଅଛନ୍ତି ସେମାନେ ସମସ୍ତେ ଆବାସ ଯୋଜନା ପାଇପାରିବେ। ତେବେ ଏଥିପ୍ରତି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏବଂ ଡେରାବିଶ ବ୍ଲକ ବିଡ଼ିଓ ମହୋଦୟ ଏବଂ ସ୍ଥାନୀୟ ଯିଏ ସରପଞ୍ଚ ଅଛନ୍ତି ଏଥିପ୍ରତି ଦୃଷ୍ଟି ଦେବା ଦରକାର ଏବଂ ଯୋଗ୍ୟ ହିତାଧିକାରୀମାନଙ୍କର ତାଲିକା ପ୍ରସ୍ତୁତ କରାଯାଇ ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରିବାରେ ସହାୟକ କରିବା ଦରକାର। କେନ୍ଦ୍ରାପଡ଼ା ଡେରାବିଶରୁ ତ୍ରିଲୋଚନ ବେହେରା, ଓଡ଼ିଶା ହଲଚଲ।